ନିଲମ୍ବିତ ସାଂସଦମାନଙ୍କ ଉପରୁ ଏହି ଆଦେଶ ପ୍ରତ୍ୟାହାର ହେଉ ବୋଲି ଦାବି କରିଛନ୍ତି ରାଜ୍ୟସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଏହି ପ୍ରସଙ୍ଗକୁ ନେଇ ଲୋକସଭାରେ ବି ହଟ୍ଟଗୋଳ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗରେ ଆଜି 16ଟି ବିରୋଧୀ ଦଳର ସାଂସଦମାନେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସାକ୍ଷାତ କରିଥିଲେ। ତେବେ ସେମାନଙ୍କ ଭିତରେ କୌଣସି ତୃଣମୂଳ ସାଂସଦ ସାମିଲ ନଥିଲେ। ତେବେ ସଂସଦୀୟ ଆଇନ ଅନୁସାରେ ଏହି ସାଂସଦମାନଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଉ ବୋଲି ସେମାନେ ଦାବି କରିଥିଲେ। ଯଦି ଏହି ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର ନ ହୁଏ, ତେବେ ଆଜି ରାଜ୍ୟସଭା ଅଧିବେଶନକୁ ବର୍ଜନ କରାଯିବ ବୋଲି ସେମାନେ କହିଛନ୍ତି। ଏହି 16ଟି ଦଳ ଭିତରେ ଅଛନ୍ତି Congress, DMK, MDMK, Shiv Sena, NCP, CPI, CPM, RJD, Muslim League, National Conference, TRS, RSP, Kerala Congress, AAP ଏବଂ ଭିସିକେ। ତେବେ ସସ୍ପେଣ୍ଡ ହୋଇଥିବା ସାଂସଦମାନେ ହେଉଛନ୍ତି ଶିବସେନାର ପ୍ରିୟଙ୍କା ଚତୁର୍ବେଦୀ, ଅରୁଣ ଦେଶାଇ, ଟିଏମ୍ସିର ଡୋଳା ସେନ, ଶାନ୍ତା ଛେତ୍ରୀ, ସିପିଏମ୍ର ଏଲାମରାମ କରିମ ଏବଂ କଂଗ୍ରେସର 6 ସାଂସଦ। ଗତ ଅଗଷ୍ଟରେ ଅଧିବେଶନ କାଳରେ ପେଗାସସ୍ ମାମଲାରେ ହଟ୍ଟଗୋଳ ନେଇ ଉକ୍ତ 12 ସାଂସଦ ହୋଇଥିଲେ ସସ୍ପେଣ୍ଡ। ତେବେ ଏମ୍ଏସ୍ପି ଆଇନ, ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ, ପେଗାସସ୍, ଦରବୃଦ୍ଧି, ବେକାରୀ, ମହିଳା ସଂରକ୍ଷଣ, ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି ବିରୋଧୀ।
What should I apologize for? For speaking up for the people of this country, for speaking up for the kind of bills that have been passed which will impact lakhs of people of this country, for speaking up for farmers, for speaking up for women, for speaking up for all those people who are denied their rights in a free and independent country. In the independent year of 75th year of India's independence, if I'm supposed to be apologizing for discharging my duties as a parliamentarian, then I don't know whether we should look at parliamentary democracy as a way of governance.
Rajya Sabha या लोकसभा, हम नुमाइंदे तो होते हैं, तो कोई नुमाइंदे के ऊपर हमलावर हो सरकार तो दूसरी सभा में हम लोग चुप नहीं बैठ सकते। इसीलिए हम ये विरोध करते हुए इन लोगों को साथ जो राज्यसभा में सस्पेंशन हुई है उन लोगों के साथ हम अपना संबंध रखते हुए आज लोकसभा में हम लोग वॉकआउट किए हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, 12 ସାଂସଦଙ୍କ ଉପରୁ ସସ୍ପେଣ୍ଡ ଆଦେଶ ହଟିନି, ୟାକୁ ନେଇକି ଆଜି ବି ଅଚଳାବସ୍ଥା ଜାରି ରହିଛି। ବିଭିନ୍ନ ଦଳର ଆଭିମୁଖ୍ୟ କ'ଣ ଦେଖୁଛନ୍ତି ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ଗୋଟିଏ ପଟରେ ଯେତେବେଳେ କେନ୍ଦ୍ର ସରକାର ପ୍ରାୟ 26ଟି ବିଲ୍ ଆଗତ କରିକିରି ସଂସଦର ଶୀତକାଳୀନ ଅଧିବେଶନରେ ପାସ୍ କରିବାକୁ ରଖିଛନ୍ତି, ସେତେବେଳେ ସଂସଦର ଅଚଳାବସ୍ଥା ଲାଗି ରହିଛି। ବାରମ୍ବାର ଗୃହ ମୁଲତବୀ ହେଉଛି ଏବଂ ବର୍ତ୍ତମାନ ମଧ୍ୟ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ସେପଟରେ ରାଜ୍ୟସଭା କଥା ଯଦି ଆମେ କହିବା, ସିଧାସିଧି ବା ସିଧାସଳଖ ଭାବରେ ଚେୟାରମ୍ୟାନ୍ ଭେଙ୍କୟା ନାଇଡୁ, ରାଜ୍ୟସଭା ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କରିଛନ୍ତି। 12 ସାଂସଦଙ୍କ ଉପରୁ କ୍ଷମା ମାଗିବେ, ନଚେତ୍ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହେବାର ପ୍ରଶ୍ନ ଉଠୁନାହିଁ। ସେପଟରେ ସେମାନଙ୍କର ଧାରଣା ବଳବତ୍ତର ରହିଛି। ହୁଏତ ବିରୋଧୀ ଦଳ କମ୍ପ୍ଲିଟଲି ସେସନକୁ ବୟକଟ୍ କରିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଲାଣି, ଯାହା ସୂଚନା ମିଳୁଛି। ତେଣୁ ଅନ୍ୟପଟରେ ଆଜି ଯେଉଁ ତିନି, ଯାହା ମୁଁ କହୁଥିଲି ଯେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା, ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ବିଲ୍ ଥିଲା ଯେ ନଦୀବନ୍ଧ ସୁରକ୍ଷା ଆଇନ, ତା ମଧ୍ୟ ଆଜି ଆଶା କରାଯାଉନି ରାଜ୍ୟସଭାରେ ପାରିତ ହୋଇପାରିବା ଭଳି, କିମ୍ବା ଲୋକସଭାରେ ମଧ୍ୟ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା, ପୁନର୍ଜନନ ପ୍ରଯୁକ୍ତି ବିଦ୍ୟା ନିୟନ୍ତ୍ରଣ ବିଲ୍ 2020, ତାହା ମଧ୍ୟ ହେବା ଭଳି ଦେଖାଯାଉନି। ଅନ୍ୟପଟରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ବିଚାରପତିମାନଙ୍କର ଦରମା ଏବଂ ସେବା ସର୍ତ୍ତ ସଂଶୋଧନ ବିଲ୍ 2021, ତାହା ମଧ୍ୟ ଆଜି ଲୋକସଭାରେ ଆଗତ ହୋଇପାରିଲା ଭଳିଆ କୌଣସି ଦୃଶ୍ୟପଟ ସ୍ପଷ୍ଟ ହେଉନି। ତେଣୁ ଏଭଳି ପରିପ୍ରେକ୍ଷୀରେ ଯାହା ଜଣାଯାଉଛି, କିଭଳି ଭାବରେ ସରକାର ଶୀତକାଳୀନ ସଂସଦର ଅଧିବେଶନକୁ ଚଳାଇବେ ନା ଅଚଳାବସ୍ଥା ଲାଗି ରହିବ।
ବିଭୂତି, ଟିଏମସି ସାମିଲ ହେଇନି ଏଥିରେ?
ପରିଶେଷରେ ଯାହା ଗତ ସଂସଦର ଅଧିବେଶନରେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଟିଏମସି କଂଗ୍ରେସର ଯେଉଁ ବୈଠକ, ବିରୋଧୀ ଦଳର ଏକଜୁଟ ବୈଠକକୁ ଡାକିଛି ଟିଏମସି, ସେଥିରେ ବର୍ତ୍ତମାନ ସାମିଲ ହୋଇନି। କିନ୍ତୁ ଯେହେତୁ 12 ସାଂସଦଙ୍କ ପ୍ରତ୍ୟାଖ୍ୟାନ ପ୍ରସ୍ତାବ କଥା ରହିଛି, ସେଥିରେ ଟିଏମସି ସାମିଲ ହେଉଛି। ତେଣୁ ଏଭଳି ପରିସ୍ଥିତିରେ କେଉଁଭଳି ଭାବର ରଣନୀତି ବିରୋଧୀ ଦଳ ସ୍ପଷ୍ଟ କରିପାରୁନାହାନ୍ତି। ଅନ୍ୟପଟରେ ଯଦି ଆମେ ଦେଖିବା, ସରକାର ମଧ୍ୟ ତାଙ୍କ ଜିଦିରେ ଅଟଳ ରହିଛନ୍ତି। ହୁଏତ ଆଶା କରାଯାଉଛି ଯେ ଯେହେତୁ ସଂଖ୍ୟାଗରିଷ୍ଠତା ରହିଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ଯେଉଁଭଳି ଭାବରେ ଗତ ମୌସୁମୀ ଅଧିବେଶନରେ ଗତ ବର୍ଷ କୃଷି କାନୁନକୁ ପାସ୍ କରି ନିଆଯାଇଥିଲା, ସେଭଳି ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ହୁଏତ ସଂସଦର ଉଭୟ ଗୃହରେ ପାସ୍ କରିଦେବେ କେନ୍ଦ୍ର ସରକାର। ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ନିଶ୍ଚିତ ଭାବରେ ଏହା ଆଉ ଏକ ବିବାଦ ସୃଷ୍ଟି କରିବ ଏବଂ କେନ୍ଦ୍ର ସରକାରଙ୍କୁ ବିରୋଧୀମାନେ ଘେରିବାର ଆହୁରି ଗୋଟିଏ ସୁଚିନ୍ତିତ ରାସ୍ତା ପରିଷ୍କାର ହୋଇଯିବ।
କିନ୍ତୁ ବିଭୂତି, ଗତକାଲି ଆମେ ଦେଖିଥିଲୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଫ୍ଲୋର ମ୍ୟାନେଜମେଣ୍ଟ ଉପରେ ଏବଂ ଆଚରଣ ଏମିତି ରହିବା ଦରକାର, ସାଂସଦମାନଙ୍କର ଗୃହରେ ଶାନ୍ତି ଶୃଙ୍ଖଳା ଏମିତି ବଜାୟ ରହିବା ଦରକାର ଯେ ଆଗାମୀ ପିଢ଼ି ପାଇଁ ଇଏ ଗୋଟେ ଏକ୍ଜାମ୍ପଲ ହେବା ଦରକାର ବା ଉଦାହରଣ ହେବା ଦରକାର। କିନ୍ତୁ ଗତ 2 ଦିନ ଧରି ଆମେ ଦେଖୁଛୁ, ଗତକାଲି ଆଉ ଆଜି ଅଚଳାବସ୍ଥା ଲାଗି ରହିଛି। ଏଭଳି ସମୟରେ ଆଗାମୀ ଯେଉଁ ଦିବସ ଗୁଡ଼ିକ ରହିଛି, କୋଉଠି ନା କୋଉଠି ଆଶଙ୍କା କରାଯାଉଛି କି ତୁମ୍ବି ତୋଫାନ ଝଡ଼ ଭିତରେ ମ୍ୟାକ୍ସିମମ୍ ଦିବସ ହୋଇଯିବ, ଏ ଆଶା ବା ଆଶଙ୍କା ରହୁଛି।
ନିଶ୍ଚିତ ଭାବରେ ଆପଣ ଠିକ୍ କହିଛନ୍ତି। ବାସ୍ତବତା ହେଉଛି ଯେ ବର୍ତ୍ତମାନର ଯେଉଁ ସ୍ଥିତି ଲାଗି ରହିଛି ଏବଂ ବର୍ତ୍ତମାନର ସଂସଦର ଦୃଶ୍ୟପଟ ଯାହା, ସେଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, ସଂସଦର ଅଚଳାବସ୍ଥା ଲାଗି ରହିବାର ପରିସ୍ଥିତି ସୃଷ୍ଟି ହୋଇସାରିଛି।
କିନ୍ତୁ ବିଭୂତି, ଯଦି ଦେଖିବେ, ବାଚସ୍ପତି ସମ୍ମିଳନୀ ମଧ୍ୟ ସିମଲାରେ ହେଇଥିଲା, ସେଠି ମଧ୍ୟ ଗୋଟେ ପ୍ରସ୍ତାବ ପାରିତ ହେଇଥିଲା ଯେ କେମିତି ଆମେ ଏଇ ଯେଉଁ ଅଧିବେଶନ ଗୁଡ଼ିକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା, ତା ସହିତ ପ୍ରଶ୍ନକାଳ ବା ଯେଉଁଠି ରହୁଛନ୍ତି ରାଜ୍ୟପାଳ କହୁଛନ୍ତି ବା ଯେଉଁଠି ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ରଖୁଛନ୍ତି ତାକୁ କେମିତି ଶୃଙ୍ଖଳିତ କରାଯାଇପାରିବ, ତାପରେ ମଧ୍ୟ ପ୍ରସ୍ତାବ ପାରିତ ହେଇଥିଲା। କିନ୍ତୁ ଏ ଅଧିବେଶନକୁ ଯଦି ଦେଖିବେ, ଆଗକୁ ତ ମଧ୍ୟ ଓଡ଼ିଶା ବିଧାନସଭାର ଅଧିବେଶନ ଅଛି, କିନ୍ତୁ ଏ ଅଧିବେଶନଟି ସେମିତି ଲାଗୁନାହିଁ ଯେ ପ୍ରସ୍ତାବ ଉପରେ କୌଣସି କାର୍ଯ୍ୟ କରୁଛି।
ଦେଖନ୍ତୁ, ସର୍ବଦଳୀୟ ବୈଠକ କଥା ଯଦି ଆମେ କହିବା, ସର୍ବଦଳୀୟ ବୈଠକରେ ଯାହା ଆଲୋଚନା ହୋଇଥିଲା ସେ ଆଲୋଚନା ବର୍ତ୍ତମାନର ଦୃଶ୍ୟପଟରେ ସମ୍ପୂର୍ଣ୍ଣ ବଦଳି ଯାଇଛି। କାରଣ ବର୍ତ୍ତମାନ 2 ଦିନ ହୋଇଗଲାଣି, ସର୍ବଦଳୀୟ ବୈଠକରେ ସମସ୍ତେ ଚାହିଁଥିଲେ ଯେ ସଂସଦର ଚଳିତ ଶୀତକାଳୀନ ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯାହା କହିଥିଲେ ତାଙ୍କର ଅଭିଭାଷଣରେ ଯେ ଫ୍ଲୋର ମ୍ୟାନେଜମେଣ୍ଟ କଥା, ସମସ୍ତେ ଏହାକୁ ଗ୍ରହଣ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିରୋଧୀ ଦଳମାନେ ଏହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, କାରଣ କେନ୍ଦ୍ର ସରକାର ମଧ୍ୟ ସେ ନିଜର ଆଭିମୁଖ୍ୟ ସ୍ପଷ୍ଟ ଏବଂ ଦୃଢ଼ କରି ଗୋଟିଏ ଏକଜିଦିଆ ମନୋଭାବରେ ରହୁଛନ୍ତି। ଯାହା ବିରୋଧୀ ଦଳ ଚାହୁଁଛନ୍ତି ସେମାନେ ତାହା କରୁନାହାନ୍ତି ବୋଲି ବାରମ୍ବାର ଏହା ମଧ୍ୟ ବିରୋଧୀ ଦଳ ପକ୍ଷରୁ ଆଲୋଚନା ହେଉଛି ଏବଂ ଅଭିଯୋଗ ହେଉଛି। ତେଣୁ ଏଭଳି ପରିସ୍ଥିତିରେ ଉଭୟ ଉଭୟଙ୍କ ଜିଦ୍ରେ ଯେତେବେଳେ ଅଟଳ ରହୁଛନ୍ତି, ଅଚଳାବସ୍ଥା ଲାଗି ରହୁଛି।
ନିହାତି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବି ହେବ ଏବଂ ଗୃହରେ ଶାନ୍ତି ବି ରହିବ। ଇଏ ଗତକାଲିର ଆହ୍ୱାନ ପ୍ରଧାନମନ୍ତ୍ରୀଙ୍କର କୋଉଠି ନା କୋଉଠି ପାଣିରେ ଧୋଇଗଲା ଭଳିଆ ଲାଗୁଛି ଏବଂ ଆଗାମୀ କାର୍ଯ୍ୟ ଦିବସ କାହିଁ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ, ଆଲୋଚନା ହେଇପାରିବ, ଇଏ ମଧ୍ୟ ମୁସ୍କିଲ ଲାଗୁଛି, କାରଣ ବିରୋଧୀ ଏବଂ ସରକାରଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ତୁଳନ ରହୁଛି ଇଏ ନଜର କରାଯାଇ ପାରୁନାହିଁ। ବିଭୂତି, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ ଆମ ସହିତ। ଦିଲ୍ଲୀରୁ ବ୍ୟୁରୋ ଚିଫ୍ ବିଭୂତି ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ।